ଚନ୍ଦନ ଲଗାଇବା। ମୋର ଏବେ ଠାକୁର ପୂଜା ସରିଗଲା। ଦେଖନ୍ତୁ ସାଙ୍ଗମାନେ, ପୂଜା ସରିଗଲା। ଯଦି ପୂଜାରେ କିଛି ଭୁଲ ଥାଏ କ୍ଷମା କରିବେ। ସରିଗଲା ପୂଜା। କିନ୍ତୁ ବର୍ଷା ତ ଆଜି ଯେଉଁ ପାଗ, ପୁରାପୁରି ବର୍ଷା ପାଗ। ସକାଳୁ ଉଠିଲା ବେଳୁ ବର୍ଷା ହେଉଛି। ସୁନୁ, କ'ଣ କରୁଛୁ? ସୁନୁ, ତୁ ଉଠି ସାରିଲୁଣି? ସୁନୁ, ପୁରା ଦେଖନ୍ତୁ ସାଂଘାତିକ ପାଗ। ସୁନୁ, ତୁ ଉଠି ସାରିଲୁଣି? ଉଠି ସାରିଲୁଣି? ହଁ, ଏଠିକି ଏଠିକି ଏ ରହ ରହ, ୟା ପରେ ଠିଆ ହେଇକି ୟା ପରେ ଠିଆ ହେଇକି, ତାପରେ ଠିଆ ହେଇକି ପରିଷ୍କାର କରିବୁ ଯା। ଭଗବାନ, ଦେଖ କେତେଟା ହନୁ ଅଛନ୍ତି ଦେଖ। ଜୁମ୍ କର, ଜୁମ୍ କର ତ, ପଳେଇଗଲେ। ଜୁମ୍ କର। ଆଉ ହନୁ ଦେଖିବା ସକାଳୁ ବହୁତ ଶୁଭ, ଜାଣିଛ ନା? ବହୁତ ଶୁଭ। ଆଜି ପୁରା ଦିନଟା ଶୁଭ ଶୁଭ ଶୁଭରେ କଟିବ, ପୁରା ମଙ୍ଗଳମୟ ହେବ। ବର୍ଷା କେମିତି ହେଉଛି ଦେଖନ୍ତୁ। ସକାଳୁ ତ ଜୋରସେ ବର୍ଷା ହେଉଥିଲା, ଏବେ ଟିକେ କମିଲା ଜଷ୍ଟ, ତଥାପି ଝିପଝିପା ପକଉଛି।
ସରିଲା।
ବର୍ଷାରେ ଓଦା।
କ'ଣ ରିଲ୍ସ କରୁଛୁ, ଭଜନ ଗାଉଛୁ?
ହୁଁ।
ହାଁ।
ବନ୍ଦ। ପାଗଟା ବଢ଼ିଆ ଦେଇଛି।
କ'ଣ ରୋଷେଇ କ'ଣ ଚାଲିଛି ଆଜି?
ରୋଷେଇ?
ହୁଁ।
ରୋଷେଇ ଆଜି ଡାଲମା।
ଫେରେ ସେଇ ତଳକୁ ଆଇଲୁ। ହଁ, ଡାଲମା।
ଆଉ କଦଳୀ ଆଳୁ ଭଜା, କଞ୍ଚା କଦଳୀ ଆଳୁ ଭଜା ଆଉ ଅଣ୍ଡା ଝାଳ।
ହଁ, ସଣ୍ଡେ କ'ଣ ଅଣ୍ଡା ଝାଳ? ଓହୋ, ମୋର ଫିଷ୍ଟି ଅଛି ନା କ'ଣ?
ତମର ଫିଷ୍ଟି ଅଛି?
ହୁଁ।
ମୁଁ ତ ଜାଣିନି।
ଆମେ ଚିକେନ୍ ରୋଷେଇ କରୁମୁ।
ଚିକେନ୍ ରୋଷେଇ ହବ? ଫିଷ୍ଟି ଅଛି ଆଉ ମତେ ତ କହିନି।
ଏବେ ଆଇଲା କହିଲା।
ଆଉ ମୁଁ କେମିତି ଜାଣିବି? ଆମର ମୁଁ ତ ସାଧା ଆଜି, ମୋର ଡାଲମା, ମୋ ପୁଅର ବି ଡାଲମା ଆଉ ଭଜା, କଦଳୀ ଆଳୁ ଭଜା, ଆଉ ହେଉଛି ଅଣ୍ଡା ଝୋଳ ହବ।
କଦଳୀ କୋଉଠୁ ଆଇଥିଲା? ବାଡ଼ି କଦଳୀ?
ବାଡ଼ି କଦଳୀ ତମେ ଆଣିଥିଲ।
ଓହୋ, ହେଇଥିଲା। ଓହୋ, ହଁ।
ଭୁଲି ଯାଉଛ କି ତମେ?
ହୁଁ।
ଆଚ୍ଛା।
ଆଚ୍ଛା।
ତମେ ଏତେ ଭୁଲା ମନ କ'ଣ ପାଇଁ? ହୁଁ?
କ'ଣ ହେଲା?
ବର୍ଷା ପାଗରେ ଗୁପଚୁପ ଫୁପଚୁପ ଖୋଇ ଆଣିବ ନେଇ ଚାଲିଛି।
ହଁ, ଅଣ୍ଡା କୁଆ ନାହାନ୍ତି ମାର୍କେଟରେ। ବର୍ଷା ଯୋଉ ହେଉଛି, ଗୁପଚୁପ ଖାଇବୁ।
ମାର୍କେଟରେ ଅଣ୍ଡିରା କୁଆ ନାହାନ୍ତି ଆଉ ମାଇ କୁଆ ଥିବେ।
କେହି ମାଇ ଅଣ୍ଡିରା କେହି ନାହାନ୍ତି।
ଆଉ ତମେ ଖାଇବା ଫିଷ୍ଟ ଗଲା ବେଳକୁ ସବୁ ଅଣ୍ଡିରା, ମାଇ, ଖାସି ଇଏ ସବୁ ଅଛି, ଆଉ ଆମେ ଖାଇଲା ବେଳକୁ ଅଣ୍ଡିରା କୁଆ କିଛି ନାହିଁ।
ନା।
ଇଚ୍ଛା ହଉଥିଲା ଏଠି ବର୍ଷା ପାଗରେ ଟିକେ ଗୁପଚୁପ ଖାଇବାକୁ, ଟିକେ ଥଣ୍ଡା ଥଣ୍ଡା ପାଗରେ ଗୁପଚୁପଟା ଯୋଉ ମଜା। ଓ, ଖଟା ପାଣି, ପାମ୍ପୁଡ଼ି ପାମ୍ପୁଡ଼ି, ମୋ ଭଜା ପଡ଼ିଗଲାରୁ।
ହଁ, ତ ଭଜା ଭଜା, ମୁଁ ଆସେ।
किधर जाएगा?
हम जाएगा, फिर है हमारा जो रोसोई करेंगे।
ରୋଷେଇ କିଏ
बच्चा बच्चा पार्टी के साथ हम करेंगे।
ତମେ ରୋଷେଇ କରିବ? ମତେ ଡାକନା, ମୁଁ ରୋଷେଇ କରିବି। ତମେ କିଏ ରୋଷେଇ କରିବ?
हम ଆସେ ଖାଇଲା ବେଳକୁ।
ତମେ କଣ ସିଆଡ଼େ ଖାଇବ ନା କଣ?
ମୁଁ ଘରେ ଖାଇବି ନା, ତରକାରୀ ନେଇ ଆସିବି।
ସିରିୟସଲି?
ହୁଁ।
ବର୍ଷାଙ୍କ ହବ ନା ଆଉ କୋଉଠି ହବ?
ବର୍ଷା ହବ।
ତାଙ୍କ ଚିକେନ ଆଣିଛନ୍ତି।
ବାସ୍ନା କେମିତି ଆଇଲା ଦେଖିଲୁ?
ତୁ ଯୋଉ ରୋଷେଇଆ।
କଟିଯିବ, ଖାଲି ଛୁଆକୁ କହିବ ରହିବ।
ହଁ, ସେଇଆକୁ ଯଦି ରଖିବୁ ଠିକ୍।
ବାସ୍ନା ହେଇଯିବ, କାଟିଦେ, କାଟିଦେ। ନାଚୁ ତ।
ହୁଁ। ଯା ତ ମୁଁ ଦେଖିନି, ଖାଲି କଢ଼େଇକି ଦେଖୁଥିଲି, ତ କଢ଼େଇ ଲୋକ ଦେଖି ଡରୁଛି। ପକେଇଦେ।
ହଳଦୀ ଦେଇଥିଲି, ଲୁଣ ଲୁଣ ଦେଇନି, ଖିଆଲ ନାହିଁ।
ବେଶୀ କଲର୍ ପଳେଇ ଆସିବ, କଲର୍। କୁକୁର ଫୁକୁର ଦେଖେ, ପଛ ବାଡ଼ି ଦେଖେ ଟିକେ।
ହେଇ, ସେ କୁକୁର ଅନାଲୋ, ଗଛ ଗୁରା ଖାଇଲା, ସେଠି କଣ ପଡିଛି? ଲେ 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 ଲେ, ବାହାର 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 ବାହାର, ଅନାଲୋ ଅନାଲୋ।
ଖାଉନ୍ତୁ କାନି।
କଣ କଳା କଳା ଦେଖାଯାଉଛି?
ପୁରା କଲର୍। ପାଣି ଫୁଚି ନା ଆରେ ପାଣି ଯାଉ ନା। ଖାଇସାରିଲୁଣି ନା? ହୁଁ, ଖାଇସାରିଲୁଣି ନା? ଖାଇନୁ କ'ଣ? ତାହେଲେ ଟାଇମ୍ କେଇଟା ବାଜିଲାଣି? ବାବା, 3ଟା ବାଜିବା ସମୟ ଖାଇନୁ?
ତମେ ଖାଇନ?
ମୁଁ ଖାଇନୁ, ତୁ ଖାଇବୁନି?
ତମେ କୋଉଦିନ ମାଗି ଖାଇବ ନା? ତମେ ନ ଖାଇଲା ପରେ ମୁଁ ଖାଇବା।
ହୁଁ, ହଉ, ମୁଁ ଆଇନି, ଖାଇବା। ଆଉ କ'ଣ ରୋଷେଇ ହେଇଛି?
କଣ ରୋଷେଇ ଯେ ତମେ ସେତେବେଳେ ପଚାରିଥିଲ?
ମୁଁ ଆଇଲେ କଦଳୀ।
କଦଳୀ ଆଳୁ ଭଜା ଆଉ ଅଣ୍ଡା ଝାଲ।
ହୁଁ।
ଏବେ ଖାଇବା ନା?
ହୁଁ, ଖାଇବା ବାଡ଼।
ବୁଢ଼ା ବୁଢ଼ୀ କରୁଛି।
ହୁଁ।
ଧୋଇ ଦେଇକି ଆସ।
ହୁଁ।
ବୁଢ଼ା ବୁଢ଼ୀ କରୁଛି। କଣ?
ଷ୍ଟାର୍ଟ କରିছে କହୁନୁ।
ଜାଣିପାରୁନ, ଠାକୁର ବାସନ ମାଜିଥିଲେ।
ଠାକୁର ବାସନ ମାରୁଥିଲୁ।
ତମେ ରାତିରେ ଯୋଉ ଅଇଁଠା ଖାଉଛ, ମାନେ ଖାଇସାରିଲା ପରେ ଗୋଟେ ଅଇଁଠା ହେଉଛି, ଅଇଁଠା ବାସନ ରହୁଛି ନା ଧୁଆ ହେଉଛି। ସେମିତି ଠାକୁରଙ୍କ ବାସନ ବି ଅଇଁଠା ହେଉଛି, ସେ ଅଇଁଠା ଖାଉଛନ୍ତି ନା, ସେଟା ବି ଧୁଆ ହବ। ରାତିରେ ଧୁଆ ହେଇକି ରଖିଲେ ଶୁଭ।
ଖାଇବାକୁ ହେଇସାରିଲା ନା?
ନା, ହେଇନି, ହବ ଆଉ।
9:30 ବାଜିଲାଣି, ଖାଇବାକୁ ହେଇନି?
9:30।
ଆଉ?
7:30 ହେଇଛି। ମୋବାଇଲ ଘଣ୍ଟା ଦେଖ, ଘଣ୍ଟା ଦେଖ।
ହେଇ, କହିନି 9:30 କହୁଛ। ଫେର କ'ଣ କରୁଛୁ?
କ'ଣ କରୁଛି? ଚୁଲି ଲିପୁଛି। ଆଉ ଫାଟିଥିଲା ଚୁଲି, ମରାମତି କରୁଛି।
ଯୋଉ ଫାଟିଛି ନା, ଫାଟିଛି, ମାନେ ମାଟିଟା ନ ନେସିଲେ ବାଗ ହବନି ନା। ସେଥିପାଇଁ ତାକୁ ସବୁ ମାଟି ଆଣି, ଏଇଟା କି ମାଟି କହିଲ?
କି ମାଟି ଏଟା?
କି ମାଟି ତମେ କହୁନ?
କାଦୁଅ ମାଟି।
ତମର କି ମାଟି? ବାଲି ମାଟି ବା ଏଇଟା। ଚୁଲିଟା ମାଟି, ବାଲି ମାଟି ଆଉ ଗୋବର ଦେଇକି ଲିପିଲେ ନା ଚୁଲିଟା ସୁନ୍ଦର ଲାଗେ, ମାନେ କଲର୍ଟା ବଢ଼ିଆ ଆସେ, ନୁହେଁ କି ସାଙ୍ଗମାନେ? କମେଣ୍ଟରେ କହିବେ କେମିତି ଲାଗୁଛି ମୋ ଚୁଲିଟା। ତମ ଚୁଲି ଲିପା ଶିଖିଛ?
କାହାକୁ, ମତେ ପଚାରୁଛୁ ନା ତ ଭିଉଅର୍ସଙ୍କୁ ପଚାରୁଛୁ?
ତମକୁ। ତମକୁ ପଚାରୁଛି, ତମକୁ ପଚାରୁଛି, ତମେ ଚୁଲି ଲିପି ପାରିବ ନା?
ନା।
ତମେ ଦିନେ ମୋ ଜାଗାରେ ରୁହ, ମୁଁ ଦିନେ ତମ ଜାଗାରେ ରୁହେ।
ହେ, ହଉ ହେଲା।
ତମେ ଦିନେ ସ୍ତ୍ରୀ ହବ, ମୁଁ ଦିନେ ମୁଁ ତମ ସ୍ୱାମୀ ହେବି।
ସକାଳୁ ଉଠିଯିବୁ, ଗାଧେଇକିରି ଦୋକାନ ଖୋଲିବୁ।
ହଁ, ଚୁଲି ଖୋଲି କିଛି ନାହିଁ। କ'ଣ ଦୋକାନ ଖୋଲିମି, ଏଇ ଗୋଟେ କଥା? ତମେ ଥରେ ମୋ ଜାଗା ନେଇ ଦେଖ, ତାପରେ ଦେଖିବା କ'ଣ କରୁଛ ଦେଖାଯିବ। ବୁଝିପାରିଲ? ତମେ ଯୋଉ ସବୁବେଳେ କହୁଛ, କି କାମ ତୁ କରୁଛୁ?
ଖାଲି ଦାୟିତ୍ୱ ନେବୁନି, ପଇସା ଟେନସନ୍ ବି ନେବୁ।
ସବୁ ଟେନସନ୍ ମୁଁ ନେବି।
ହଉ।
ପଇସା ପତ୍ର ଆଜି ତ ଦୋକାନଟା ଚଲେଇବି, ସବୁ ଟେନସନ୍ ତ ମୁଁ ନେବି ନା। ଆଉ କ'ଣ ଖାଲି ସକାଳୁ ଉଠି ଗାଧେଇ ପଡ଼ି ଦୋକାନ କରିବି? କ'ଣ କହୁଛୁ କହୁନୁ?
ହଉ, କେତେ ଦିନ କରିବୁ? ଗୋଟେ ଦିନ ପାଇଁ ନା କେତେ ଦିନ?
ଗୋଟେ ଦିନ ପା, ଗୋଟେ ଦିନ ପାଇଁ ମୁଁ କହୁଛି। ଗୋଟେ ଦିନ ତମେ ଦେଖ, ତମେ ଯୋଉ କହୁଛ ସବୁବେଳେ କ'ଣ କରୁଛୁ, ସେଇଥିପାଇଁ ତମକୁ କୁହାହେଲା, ବୁଝିଲ?
ହଉ।
ହୁଁ।
ହେଲା।
ଟୋଟାଲ ଲିପି ସାରେ, ତାପରେ ଦେଖେଇବ। ଟୋଟାଲ ଫାଇନାଲି ମୋର ଚୁଲି ଲିପା ସରିଗଲା। ଦେଖନ୍ତୁ, ପୁରାପୁରି ଚୁଲି ଲିପିଦେଲି। ଚୁଲି ଲିପା କାମ ବି ମୋର ସରିଗଲା। ଠାକୁର ବାସନ ମାଜିଦେଲି, ଚୁଲି ଲିପିଦେଲି। ଏବେ ହେଉଛି ଖାଇବା ବନେଇବା। ଅଣ୍ଡା ଖାଇଦେବ ନା? ଅଣ୍ଡା ଡାଲମା ଲଗେଇ ଖାଇଦେବ ନା ଆଉ କିଛି କରିବ?
ନା ନା।
ଖାଇଦେବ ଲଗେଇ?
ହୁଁ।
ଆମେ ପିଠା କରିବା, ଆମେ ଖାଇବୁ, ତମେ ଭାତ ଖାଇବ ଆଉ। ନାଇଁ କି?
ହୁଁ।
କାମ ସରିଗଲା।